ଆଧାର କାର୍ଡ ନଥିବା ପେନସନଧାରୀଙ୍କୁ ଆଧାର କାର୍ଡ ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଆଧାର କାର୍ଡ ନଥିବା ପେନସନଧାରୀଙ୍କୁ ଆଧାର କାର୍ଡ ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଲରା ବିଏସ୍ଏସ୍ଓ ଶ୍ରୀକାନ୍ତ ପାଣିଗ୍ରାହୀ ଯୋଗ ଦେଇଥିଲେ। ଆଧାର କାର୍ଡ ନଥିବା ପେନସନଧାରୀଙ୍କୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଅଣାଯାଇ ଆଧାର କାର୍ଡ ପଞ୍ଜୀକରଣ କରାଯାଇଥିଲା। ସୂଚନା ଥାଉ କି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପେନସନଧାରୀଙ୍କୁ ଅନଲାଇନ ମାଧ୍ୟମରେ ପେନସନ ଟଙ୍କା ପ୍ରଦାନ କରାଯିବାକୁ ଥିବାବେଳେ ଯେଉଁ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ନାହିଁ, ତାହେଲେ ସେମାନେ ତୁରନ୍ତ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ କରିବାକୁ କୁହାଯାଇଥିଲା। କିନ୍ତୁ କିଛି ହିତାଧିକାରୀଙ୍କ ଆଧାର କାର୍ଡ ନଥିବାରୁ ତାଙ୍କୁ ଯଥାଶୀଘ୍ର ନୂତନ ଭାବେ ଆଧାର କାର୍ଡ କରିବାକୁ ପଞ୍ଚାୟତ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଜି ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ 25 ଜଣ ପେନସନଧାରୀଙ୍କୁ ନୂତନ ଆଧାର କାର୍ଡ ପଞ୍ଜୀକରଣ କରାଯାଇଥିଲା। ଏଥିରେ ଜିଲ୍ଲା ଆଧାର ସୁପରଭାଇଜର ପୃଥ୍ୱୀରାଜ ମହାନ୍ତି ଉପସ୍ଥିତ ରହି ହିତାଧିକାରୀଙ୍କୁ ପଞ୍ଜୀକରଣ କରିଥିବା ବେଳେ କଳାସପୁର ସରପଞ୍ଚ ଅଭିରାମ ଉର୍ଲାକା, ସ୍ୱେଚ୍ଛାସେବୀ ହରିହର ଦାସ, ଜିଆର୍ଏସ୍ ଜଗଦୀଶ ନୀଳଗିରି ଓ ସୁରେନ୍ଦ୍ର ମୁଣ୍ଡୁକା ପ୍ରମୁଖ ସହଯୋଗ କରିଥିଲେ। Bureau report, News 2 Odia.